ଟାଙ୍କି ଅଛି, ହେଲେ ପାଣି ନାହିଁ। ବସୁଧା ଯୋଜନାରେ ଗାଁରେ ପାଣି ଟାଙ୍କି ନିର୍ମାଣ ହୋଇଛି, ହେଲେ ପାଣି ଟୋପେ ବି ବାହାରି ପାରୁନାହିଁ। ଡହଳ ବିକଳ ହେଉଛନ୍ତି ଲୋକମାନେ। ଏନେଇ ପ୍ରଶାସନକୁ ବାରମ୍ବାର ଦାବି କରିବା ପରେ ବି କୌଣସି ସୁଫଳ ମିଳୁନାହିଁ। ତେଣୁ ଗରା ମାଠିଆ ଧରି ରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ଗାଁରେ ଓଭରହେଡ୍ ଟାଙ୍କି ଅଛି, ଷ୍ଟାଣ୍ଡ ପୋଷ୍ଟ ବସିଛି, ହେଲେ ପିଇବା ପାଇଁ ବିଶୁଦ୍ଧ ପାଣି ମୁନ୍ଦେ ମିଳୁନାହିଁ। ନିଆଳି କୃଷ୍ଣପ୍ରସାଦ ନୂଆ ସାତଙ୍ଗ ମୋଟିଙ୍ଗା ଗାଁରେ ଏଭଳି ସମସ୍ୟା ଦେଖାଦେଇଛି। କିଛିଦିନ ତଳେ ନିର୍ମାଣ ହୋଇଥିବା ପାଣି ଟାଙ୍କି ନିମ୍ନମାନର କାମ ଯୋଗୁଁ ଫାଟି ଆଁ କରିଛି। ପ୍ରକଳ୍ପ ନାଁରେ ସରକାରୀ ବାବୁ ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ କୋଟି କୋଟି ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ପିଇବା ପାଣି ପାଇଁ ଗ୍ରାମବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। 7ଟି ୱାର୍ଡର ପ୍ରାୟ ପାଖାପାଖି 1100 ଲୋକେ ଏଭଳି ସମସ୍ୟାକୁ ପ୍ରତିଦିନ ସାମ୍ନା କରୁଛନ୍ତି ଆଉ ଅସୁବିଧା ଭୋଗୁଛନ୍ତି।
ଟାଙ୍କି ଅଛି, ପାଣି ନାହିଁ, ଯାହାକୁ କଟକ ଜିଲ୍ଲା ନିଆଳି ବ୍ଲକରେ ବର୍ତ୍ତମାନ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ନାରା ଚାଲିଛି। ଗୋଟେ ରାଜରାସ୍ତା ଉପରେ ଆପଣ ଦେଖୁଛନ୍ତି, ରାସ୍ତା ଉପରେ ଏଠି ଗରା ବାଲ୍ଟି ଧରିକିରି, ହାତରେ ବ୍ଲାକ୍ କାର୍ଡ଼ ଧରି ମହିଳାମାନେ, ପୁରୁଷ ଏବଂ ସମସ୍ତ ଗ୍ରାମବାସୀ ଯେହେତୁ ଏ ଜାଗାରେ ବର୍ତ୍ତମାନ ଦେଖୁଛନ୍ତି ଗୋଟେ ରାଜରାସ୍ତା ଉପରେ ସେମାନେ ବସିଛନ୍ତି। ତାଙ୍କର ମୁଖ୍ୟ ଦାବି ହେଲା, ତାଙ୍କ ଗାଁକୁ ଦୀର୍ଘ ଦିନ ହେଲା ଯେଉଁ ଟାଙ୍କିଟି ରହିଛି, ରାଜ୍ୟ ସରକାର ତରଫରୁ ଯେଉଁଭଳି ଭାବରେ ବସୁଧା ଯୋଜନାରେ ଗୋଟେ ଟାଙ୍କି ନିର୍ମାଣ କରାଗଲା, କିନ୍ତୁ ବାସ୍ତବ ଚିତ୍ର ହେଲା ଟାଙ୍କି ଅଛି କିନ୍ତୁ ପାଣି ଆସୁନି, ଯାହାକୁ ନେଇକରି ନାନା ସମସ୍ୟା। ଆଜି ସେମାନେ ବିଭିନ୍ନ ପ୍ରଶାସନିକ ଅଧିକାରୀକୁ ଜଣାଇଲା ପରେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆସନ୍ତୁ, ଆମ ପାଖରେ ଜଣେ ଅଛନ୍ତି ଏଠାର ଯେଉଁ ଆନ୍ଦୋଳନ କରୁଛନ୍ତି, ଯେଉଁ ମହିଳା ଅଛନ୍ତି, ତାଙ୍କଠୁ ଟିକେ ନେବା ପ୍ରତିକ୍ରିୟା ନେବା। ମା, ଟିକେ ଟିକେ ଆସନ୍ତୁ। ମା, କ'ଣ କହିବେ, କ'ଣ ପାଇଁକି ଆଜି ତମେ ଗରା ବାଲ୍ଟି ଧରିକିରି ଆଜି ରାସ୍ତା ଉପରକୁ ଆସିଛ?
ପାଣି ନାହିଁ, ଆମେ ଏମିତି ହଇରାଣ ହେଉଛୁ। 4 ମାସ ହେଲାଣି ଟୋଟାଲ ପାଣି ଚାଲୁନି। କହିଲେ କହନ୍ତି ଖରାପ ଅଛି, ଏମିତି ଏମିତି ହଇରାଣ ହେଉଛୁ, ସବୁ ପ୍ରକାର ଅସୁବିଧା।
କେମିତି କୋଉଠି ପାଣି ପୁଣି ବ୍ୟବହାର କରୁଛ?
ପାଣି ଏମିତି କୋଉଠି ଟ୍ୟୁବୱେଲ ଇଏ ହେଲା, ଏମିତି ଚଳୁଛୁ ଆଉ।
ସେ ଯୋଉ ସରକାର ଯୋଉ ଆପଣମାନଙ୍କ ପାଇଁ ଯୋଉ ପାଣିର ବ୍ୟବସ୍ଥା କରିଥିଲା, କାହିଁକି ଟାଙ୍କି କ'ଣ ପାଇପ୍ ପଡ଼ିନି?
କ'ଣ କେତେବେଳେ ଚଲଉଛନ୍ତି, 8 ଦିନ 4 ଦିନ ଚଲେଇ ନେଉଛନ୍ତି, ତାପରେ ପୁଣି କହୁଛନ୍ତି ଖରାପ ଅଛି, ଆଉ ଏ ଲୋକ ନାହାନ୍ତି, ଇଏ ନାହିଁ, ଏମିତି ତ ଆଉ ଅସୁବିଧା ସବୁବେଳେ। ଆଉ 4-6 ମାସ ହେଲେ ଏମିତି ହଇରାଣ କରୁଛନ୍ତି।
ଏ ସମସ୍ୟା ଭୋଗିଲା ଯେ କାହିଁକି ଆଜି ଆପଣ ମାନେ ଆସିକି ରାସ୍ତା ଉପରକୁ ଆସିଲେ?
ଏମିତି ଅସୁବିଧା ହେଲୁ, ସମସ୍ତଙ୍କୁ ଜଣେଇଲୁ, କେହି ଶୁଣିଲେନି, ତାପରେ ଆମେ ରାଜରାସ୍ତାକୁ ଓହ୍ଲେଇଲୁ ଆଉ।
ଯେ ଆଜି କ'ଣ ଆପଣ କ'ଣ କହିବାକୁ ଚାହାନ୍ତି ସରକାରଙ୍କୁ?
ସରକାରଙ୍କୁ ଆମେ ଏଇଆ ପ୍ରଶାସନକୁ କହୁଛୁ ଯେ ଆମର ଏ ଟାଙ୍କି କି ମରାମତି କରାଯାଉ କି କେମିତି କ'ଣ କରି ଆମକୁ ପାଣି ସମସ୍ୟା ଆମର ଦୂର ହଉ।
ଆପଣ ଶୁଣୁଛନ୍ତି ଯେ ଯେଉଁଭଳି ଭାବରେ ଯେଉଁ ମହିଳା ପ୍ରତିକ୍ରିୟା ଦେଉଥିଲେ ଯେ ନିହାତି ତାଙ୍କର ପାଣିର ଆବଶ୍ୟକତା ଅଛି। ଯେଉଁଭଳି ଭାବରେ ସରକାର ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗୋଟେ ଏତେ ବଡ଼ ଟାଙ୍କି ନିର୍ମାଣ କଲେ, କିନ୍ତୁ ତା'ର ବାସ୍ତବ ଚିତ୍ର ହେଲା ଲୋକଙ୍କ ପାଖରେ ଟୋପେ ପାଣି ଆସିକି ପହଞ୍ଚୁନି। ଯାହାକି ଏ ଯେଉଁ ଆମର ରହିଛି ନିଆଳି ବ୍ଲକର ଯେଉଁ ରହିଛି କୃଷ୍ଣପ୍ରସାଦ ପଞ୍ଚାୟତର ଯେଉଁ ରହିଛି ଏ ଗାଁ ନା ନୂଆ ସାତଙ୍ଗ ଗାଁରେ ଯେଉଁଭଳି ଭାବରେ ଏ ସମସ୍ୟା ଦେଖିବାକୁ ମିଳୁଛି, ଏଠି 7ଟି ୱାର୍ଡ଼ର ଲୋକମାନେ ନାନା ସମସ୍ୟା ଭୋଗୁଛନ୍ତି। ଆସନ୍ତୁ, ଆମ ପାଖରେ ଆଉ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଯେ ଇଏ କ'ଣ, ଏ କେତେ ଦିନ ହେଲା ଏ ଟାଙ୍କି ନିର୍ମାଣ ହୋଇଥିଲା, ଆଉ କାହା ଉଦ୍ଦେଶ୍ୟରେ ନିର୍ମାଣ ହୋଇଥିଲା, କ'ଣ ପାଇଁକି ଏ ଟାଙ୍କି ବନ୍ଦ ହେଇକି ଅଛି, ଆପଣମାନେ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ବସୁଧା ଯୋଜନାରେ ପ୍ରାୟ କୋଟିଏ ଟଙ୍କା ବିନିମୟରେ ଗୋଟେ ସରକାରଙ୍କର ମୂଳ ଲକ୍ଷ୍ୟ ହେଲା ଗାଁର ଲୋକ, ସାଧାରଣ ଲୋକ ଟିକେ ବିଶୁଦ୍ଧ ପାନୀୟ ଜଳ ପାଇବେ। ସେଥିପାଇଁ ସରକାର କୋଟିଏ ଟଙ୍କାର ଗୋଟେ ପ୍ରୋଜେକ୍ଟ କରିଥିଲେ। ଆଜିକି ଦେଢ଼ ବର୍ଷ ତଳେ ଇଏ ୱାଟର ସେଟ୍ଟି ଏଠି ତିଆରି ହେଇଥିଲା। ଆପଣ ଦେଖିବେ ଜରାଜୀର୍ଣ୍ଣ ଅବସ୍ଥା, ସତେ ଯେମିତି 30-40 ବର୍ଷର ସେ ୱାଟର ସେଡ଼୍। ସେ ଟାଙ୍କି ଫାଟିକିରି ଆଁ କରିଛି। ଟାଙ୍କି କେବେ ଓଭର ହେଡ଼୍ ଟାଙ୍କିରେ କେବେ ପାଣି ଜମା ହୁଏନି ବା ସାଧାରଣ ଲୋକ ପାଆନ୍ତି ନାହିଁ। ଏବଂ ଦ୍ୱିତୀୟ କଥା, ଏଠି ଆଜିକି 6 ମାସ ହେଲାଣି, ପ୍ରାୟ 4ରୁ 6 ମାସ ହେବ ପାଣି ଆଦୌ କେହି ଦେଉନାହାନ୍ତି, କଳ ଚାଲୁନାହିଁ। ଏବଂ ପ୍ରଶାସନକୁ ମୁଁ SDO ସହିତ କଥା ହେଇଥିଲି, ଏକ୍ଜିକ୍ୟୁଟିଭ ସହିତ କଥା ହେଇଥିଲି, ବ୍ଲକ ଜେଇ ସହିତ କଥା ହେଇଥିଲି। ବ୍ଲକ ଜେଇ ମୋତେ କହିଲେ, ପାଣି ବିନା କେହି ମରିଯାଉନାହାନ୍ତି ଆଜ୍ଞା, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ପାଣି ଚାଲିବ। 4 ମାସ ଚାଲିନି, ଆଉ 4 ମାସ ଅପେକ୍ଷା କରନ୍ତୁ, କ'ଣ ଭାସିଗଲା ସେଠୁ ପାଣି ସକାଶେ କିଏ ମଲାଣି? SDO ମଧ୍ୟ କହିଲେ, ମୁଁ ଦେଖୁଛି, ବିଚାର କରୁଛି, ବୁଝୁଛି, ମୋତେ 4 ଦିନ 8 ଦିନ ସମୟ ଦିଅନ୍ତୁ। ଏହା ସତ୍ୟ ମଧ୍ୟ ହେଇପାରୁନି। ବାରମ୍ବାର ଲେଖିକି ଗାଁ ଲୋକ ଅତିଶୟ ହେଲା ପରେ ବାଧ୍ୟ ହେଇକି ବର୍ତ୍ତମାନ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମେ ଚାହୁଁଛୁ ପ୍ରଶାସନ ଇଏ ସବୁ ଦାବିକି ମାନି ନିଅନ୍ତୁ। ସେ ଏବେ ମାନେ ଏତେ ନିମ୍ନମାନର କାମ, ସେଇ ଯେଉଁ ବିଭାଗୀୟ ଅଧିକାରୀମାନଙ୍କ ତତ୍ତ୍ୱାବଧାନରେ ଯେଉଁ କଣ୍ଟ୍ରାକ୍ଟର କରୁଛନ୍ତି ବୋଲି ମୁଁ କହିବି, ଏତେ ନିମ୍ନମାନର କାମ, ଏତେ ନିମ୍ନମାନର ଜିନିଷପତ୍ର ସାମଗ୍ରୀ ଲଗେଇଛନ୍ତି। ସିଏ 4 ମାସ ଚାଲିବା ଭିତରେ, ଦେଢ଼ ବର୍ଷରୁ 4 ମାସ ଚାଲି, ସେ 4 ମାସ ଭିତରେ ପ୍ରାୟ 500 ଥର ଖରାପ। କେତେବେଳେ ମଟର ପଡ଼ୁଛି, କେତେବେଳେ ଷ୍ଟାର୍ଟର ପଡ଼ୁଛି, କେତେବେଳେ କଏଲ୍ ପଡ଼ିଯାଉଛି। କିଛି ସ୍ଥିତି ସ୍ଥିରତା ସେ କଳର ନାହିଁ।
ଆଜ୍ଞା, କ'ଣ ପାଇଁକି କ'ଣ ଏମିତି ଅସୁବିଧା ହେଲା ଯେ ଆପଣ ଆଜି ରାଜରାସ୍ତାକୁ ଓହ୍ଲେଇଲେ, ହାତରେ ବ୍ଲାକ୍ କାର୍ଡ଼ ଏବଂ ମହିଳାମାନେ ପୁରୁଷମାନେ ଆଜି ଗରା ବାଲ୍ଟି ରଖିକିରି ଆପଣ କ'ଣ ପାଇଁ ପ୍ରତିବାଦ କରୁଛନ୍ତି?
ଆଜ୍ଞା, ଦୁଃଖ ଜଣେଇବୁ କାହାକୁ?
ଛୁଆଙ୍କ ନିମନ୍ତେ ଆଧାର ଆଣିଲୁ, ଆଧାର ଖାଇଲା ଛୁଆକୁ। ଆମେ ପାଣି ମୁନ୍ଦେ ପାଇଁ ୟାଙ୍କ ପାଖେ କେତେ ହନ୍ତସନ୍ତ ହବୁ, କେତେ ବାବୁ ଅଫିସକି ଦୌଡ଼ିବୁ? ଏମାନେ ତ କେହି ଦୁଃଖ ଶୁଣୁନାହାନ୍ତି। ଯାହାକୁ ରଖିଥିଲେ ସେ ଜଣେ ପାଣି ଆମକୁ ସକାଳେ ସନ୍ଧ୍ୟାରେ ଦେଉଥିଲା ଆଜ୍ଞା, ସେ ବି ଦେଉନାହିଁ। ତାକୁ କହିଲେ କ'ଣ ନା ମୁଁ ଦରମା ପାଇନି। ସେ ଲୋକ ତ ତାକୁ ଦରମା ଦେଉନାହାନ୍ତି। ଆମର ଯିଏ ଅଛନ୍ତି ମୁଖ୍ୟ ଲୋକ, ଇଏ ବି ଯାଇକିରି ଉପରେ ଲୋକଙ୍କୁ, SDO, engineer, ତାଙ୍କୁ ସବୁ ପଚାରିଲେ ସମସ୍ତେ କହୁଛନ୍ତି ଆମେ ଦୁଃଖ ବୁଝିବୁ। କେହି କିନ୍ତୁ କେହି ଦୁଃଖ ଶୁଣ। ଆମ ଦୁଃଖ ଏମିତି ଏମିତି ରହିଯିବ ଆମେ ଭାବୁଛୁ। ଆଉ
ନିହାତି ପାଣିର ଆବଶ୍ୟକତା ଅଛି। ଏ ଯେଉଁ ଟାଙ୍କିଟି ରହିଛି, ଓଭରହେଡ଼ ଟାଙ୍କି କରାଯାଇଛି, ସେ ଟାଙ୍କିକୁ ସମ୍ପୂର୍ଣ୍ଣ ମାନେ ଆଉ ଥରେ ନିର୍ମାଣ କରାଯାଉ ଏବଂ ଯାହା ବି ବ୍ୟବସ୍ଥା ହେଇଛି ନିମ୍ନମାନର କାମ ହେଇଛି ବୋଲି ଯେଉଁ ଗ୍ରାମବାସୀମାନେ ଦାବି କରିଛନ୍ତି, ତୁରନ୍ତ ଆଗକୁ ଖରାଦିନ ଆସୁଛି, ୟା ପ୍ରତି ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏହା ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।